ବୋଇଲେ ଲୋକ କୁହାକୁହି ହେଲେଣି ମାଣ୍ଡୁଦାରୀ କାଠମାଣ୍ଡୁରେ ରାହୁଲ ବାବା, ମାନେ କଂଗ୍ରେସର ଆମର ଯୁବରାଜ। ତେବେ ଭିଡ଼ିଓ ବୋଇଲେ ଆପଣ ଅନ୍ୟ କିଛି ଭାବନ୍ତୁନି, କାରଣ ଏକଥା ଆମେ କହୁନୁ, ବୋଇଲେ ଏକା କହୁଛନ୍ତି ବିଜେପି ନେତା। ବିଜେପି ନେତା କହୁଛନ୍ତି ରାହୁଲ ବାବା ମଜା କରୁଛନ୍ତି, କେତେ ଆଉ ଷ୍ଟ୍ରେସ୍ ନେବେ, କେତେ ଆଉ କାମ ନେବେ। ଆଉ ବାଇ ଦ we, ଏମିତି ବୁଲି ବୁଲି ନିଜ ବ୍ୟକ୍ତିଗତ ଗସ୍ତରେ, ମାନେ ଟିକେ ଟ୍ରିପ୍ ମାରିବାକୁ ପଳେଇଛନ୍ତି ନେପାଳ। ଆଉ ନେପାଳର ଯେଉଁ କାଠମାଣ୍ଡୁ ଅଛି, ସେଇଠି ଏକା ଏମିତିଆ ମଜା କରୁଛନ୍ତି। ବୋଇଲେ ପୁରା ମ୍ୟୁଜିକ୍ ଢାଇ ଢାଇ ବାଜୁଛି, ଲାଉଡ୍ ଅଛି, ରାହୁଲ ବାବା ବି ଏନ୍ଜୟ କରୁଛନ୍ତି, ମାନେ ଷ୍ଟେପ୍, ତାଙ୍କ ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ। ଆଉ କିନ୍ତୁ ମୂଳ କଥା ହେଉଛି ତାଙ୍କ ସାଇଡ୍ରେ ଠିଆ ହେଇଥିବା ଏଇ ଯେଉଁ ଚାଇନିଜ୍ ଝିଅ ଜଣକ କିଏ ନା ଏଇଟା ହେଉଛି ନେପାଳୀ ଝିଅ। ବୋଇଲେ କନଫ୍ୟୁଜ୍ ହେଇଯାଇଛନ୍ତି ବିଜେପି ବାଲା। ବିଜେପି ଅଧା କହୁଛନ୍ତି ନେପାଳୀ ଆଇଟମ୍, ଆଉ ଅଧା କହୁଛନ୍ତି ଯେ ନାଇଁ, ଇଏ ହେଉଛି ଚାଇନିଜ୍ ଏଜେଣ୍ଟ। ମାନେ ବୋଇଲେ ରାହୁଲ ଗାନ୍ଧୀ ମଝିରେ ମଝିରେ ଏକା ଚିନି ମାନଙ୍କୁ ସପୋର୍ଟ କରି ଗୋଟେ ଗୋଟେ କଥା କୁହନ୍ତି, ଆଉ ଯାହାକୁ ନେଇ ତାତିକି ଅଛନ୍ତି ବିଜେପି ବାଲା। ଆଉ ତେଣୁ ସେ କହୁଛନ୍ତି ରାହୁଲ ବାବା କାଠମାଣ୍ଡୁ ଯାଉଛନ୍ତି ଆଉ ସେଠି ଯାଇକି ଚିନି ଏଜେଣ୍ଟ ମାନଙ୍କ ସହିତ ଗପସପ ହେଇକି ଆସୁଛନ୍ତି। ପାଇଲେ ଅଧା କହୁଛନ୍ତି ନାଇଁ, ସେ ହେଉଛି ନେପାଳୀ, ସେ ଯାଉଛନ୍ତି, ସେ ତାଙ୍କ ବ୍ୟକ୍ତିଗତ କାମ କରୁଛନ୍ତି, ତମେ ଭାଇ କହିବାକୁ କିଏ? ବୋଇଲେ ଏକଥା ତ ଅଧା କହୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ମଝିରେ ମଝିରେ ଥାଉଛନ୍ତି, ଗୋଟେ ଗୋଟେ ଟ୍ୱିଟ୍ ଛାଡ଼ୁଛନ୍ତି, ତ ସେଇ ଜିନିଷଟା ବୋଇଲେ ସମସ୍ତଙ୍କୁ ହେଲେ ଆଶ୍ଚର୍ଯ୍ୟ କରୁଛି। ବୋଇଲେ ରାଜନୀତି କରୁଛନ୍ତି ବୋଇଲେ ପ୍ରାଇଭେଟ ଲାଇଫ ନାହିଁ ନା କ'ଣ? ଗର୍ଲଫ୍ରେଣ୍ଡ ରଖିପାରିବେନି ନା କ'ଣ? କି ସାଙ୍ଗ ହୋଇପାରିବେନି ନା କ'ଣ? ତ ତେଣୁ ଏମିତି କମେଣ୍ଟ ମାରିବା ଏକା ଭଲ ନୁହେଁ। ଯାହା ଲାଇଫ ସେ ଏନ୍ଜୟ କରୁ ଭାଇ। ତମ ବି ବିଜେପି ବାଲା ବହୁତ ସାରା ଜାଗାରେ ଯାଇ ଭିଡ଼ିଓ ଭାଇରାଲ ହେଉଛି, କିଏ କାହାକୁ ଧରୁଛି, କିଏ କାହା ସହିତ ସ୍କାଣ୍ଡାଲରେ ଫସୁଛି। ତ ବୋଇଲେ ତମେ ଯଦି ସେମିତି କହିବ, କେମିତି ଆକା ହବ? ବୋଇଲେ ପର୍ସନାଲ ଲାଇଫ ବୋଇଲେ କିଛି ଅଛି ନା ନାହିଁ? ତେବେ ମୂଳ କଥାଟି ହେଉଛି ଯେ ରାହୁଲ ବାବା ଏବେ ଅଛନ୍ତି ନେପାଳ ଗସ୍ତରେ, ଆଉ ଯୋଉଠି ତାଙ୍କର ଗୋଟିଏ ପ୍ରାଇଭେଟ ବା ପର୍ସନାଲ କାମରେ ଅଛନ୍ତି, ପାର୍ଟି ବାଟି କରୁଛନ୍ତି, ସାଙ୍ଗ ସାଙ୍ଗ ମାନେ ବାହାଘର ଟିକେ ପଳେଇଥିବେ, ରାଜନୀତିର ଗର୍ମି ବି ନାହିଁ, କିନ୍ତୁ ରିଲାକ୍ସ ଅଛନ୍ତି। ତେବେ ମେନ୍ କଥାଟି ହେଉଛି କିଛି ବିଜେପି ବାଲା ଏଇ ଟାଇମ୍ରେ ମାରି ଦେଉଛନ୍ତି ଗୋଟେ ଗୋଟେ ତୀର। ବୋଇଲେ ଗୋଟେ ଲୋକ ଏନ୍ଜୟ କରିବାକୁ ଯାଇଛି, ତମେ ଏକା ଏମିତି ସବୁ କହିବ, ସେ ଲୋକଟା ଏନ୍ଜୟ କରିପାରିବ? ଭାବିବା କଥା ନା। ଆଉ ତେବେ ଯାହା ହଉ ନା କାହିଁକି, ରାହୁଲ ବାବା ଆସିଲେ ବୋଧେ କହିବେ ଯେ ଏଇ ଯୁବତୀ ଜଣକ କିଏ, ତାଙ୍କ ସାଙ୍ଗ ନା ଚିନି ଏଜେଣ୍ଟ ନା ଆଉ କିଏ, ଜଷ୍ଟ ଏମିତି ଦେଖା ହେଇଗଲେ। ବୋଇଲେ ବୁଝୁଛ ନା ନାହିଁ? ଦେଖୁଥାଅ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।